ଆଜ୍ଞା, ଦୁଇଟା ଜିନିଷ ଦେଖାଯାଉଛି, ଗୋଟେ ରାତି ରାତି, ଗୋଟେ ରାତାରାତି। ଆପଣ ରାତି ରାତି ଅନିଦ୍ରା ହେଇ କିଛି କଳାକାର ଭାଇରାଲ ହେଇପାରୁନାହାନ୍ତି, କିନ୍ତୁ କିଛି କଳାକାର ମାନେ ରାତାରାତି ସେମାନେ ଭାଇରାଲ ହେଇଯାଉଛନ୍ତି। ତ ସେଭଳି ଯୋଉ ଗୋଟେ ମାପଦଣ୍ଡକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ତାଙ୍କ ପାଖରେ ସିଏ କିଛି ଏକ୍ସଟ୍ରା ଅଛି, ସେ ପାଇଁ ସେ ରାତାରାତି ଭାଇରାଲ ହେଇଯାଉଛନ୍ତି। ହୁଏତ ଆମ ପାଖରେ ସେଇଟା ନାହିଁ, ଆମେ ହେଇପାରୁନୁ। ଆମେ ବି ଚେଷ୍ଟା କରୁଛୁ ସେଇଟା ସେମିତି ହବା ପାଇଁ, ତାପରେ ଭଗବାନଙ୍କ ଇଚ୍ଛା।
ଆଚ୍ଛା, ଯାତ୍ରାରେ ମଧ୍ୟ ଗୋଟେ କୋଟି କୋଟିର ଟ୍ରେଣ୍ଡିଂ ଚାଲିଛି। ଆପଣ ଗୋଟେ ଆଗ ଧାଡ଼ିର ଭିଲିଆନ, ହାଇଟ୍ ଫାଇଟ୍ ସବୁ ଅଛି। ସେ କୋଟି ଜାଗାରେ ଆପଣ କେବେ ପହଞ୍ଚିବେ ଲାଗୁଛି?
ମୁଁ ସ୍ୱପ୍ନ ଦେଖିନି କେବେ ଆଜ୍ଞା। ଟଙ୍କା ଉପରେ ଲୋଭ ରଖିନି। ମୁଁ ଅଭିନୟ କରି ନାଁ କରିବାକୁ ଚାହୁଁଛି, ଏତିକି ମୋର ଇଚ୍ଛା, ଆଉ କିଛି ନାହିଁ।
ପୀୟୁଷ କାହ୍ନା ଏବେ ଗୋଟେ ଆଗ ଧାଡ଼ିର ଭିଲିଆନ, ତ କେମିତି ଲାଗୁଛି?
ଆଜ୍ଞା।
ବାସ୍ତବରେ ଆପଣଙ୍କୁ ପୀୟୁଷ ଅଭିନୟ କେମିତି ଲାଗେ?
ନାଇଁ, ଭଲ, ନ୍ୟାଚୁରାଲ ସେ କରନ୍ତି। ତାପରେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ ଟ୍ରେଣ୍ଡ ସିଏ ଆରମ୍ଭ କରିଛନ୍ତି। ଆଉ ମତେ ଭଲ ଲାଗେ, ମୁଁ ପର୍ସନାଲି କହିବି, ମତେ ତାଙ୍କ ଅଭିନୟ ଭଲ ଲାଗେ।
ମାନେ ଆପଣଙ୍କ ମତରେ ସେ ଜଣେ ଭାଇରାଲ ଆର୍ଟିଷ୍ଟ ନା ଗୋଟେ ସ୍ୱତଃପ୍ରବୃତ୍ତ actor?
ନାଇଁ, ଭାଇରାଲଟା ଶୁଣନ୍ତୁ, ଭାଇରାଲଟା ବର୍ତ୍ତମାନ ଯେହେତୁ ସୋସିଆଲ ମିଡିଆ ଜମାନା ଚାଲିଛି, ସେଥିପାଇଁ ଭାଇରାଲଟା ୟୁଜ୍ ହଉଛି। ଯେତେବେଳେ ଯଦି ସୋସିଆଲ ମିଡିଆ ନ ଚାଲତା, ସେ କ'ଣ ଲୋକପ୍ରିୟ ହେଇପାରିନଥାନ୍ତେ? ତାଙ୍କର କାମ ଅଛି, ତାଙ୍କ କାମ ପାଇଁ ଲୋକ ତାକୁ ପସନ୍ଦ କରୁଛନ୍ତି। ସେଟାକୁ ନେଇକି ଆମେ ଯଦି ଈର୍ଷା କରିବା, ସେଇଟା ଭୁଲ କଥା। ଆମେ ତାଙ୍କଠୁ କିଛି ଶିଖିବାର ଅଛି ବର।
ଆଚ୍ଛା, ଗୋଟେ ମଞ୍ଚରେ ଆପଣ ଯାତ୍ରାରେ କରୁନଥିବେ, ଆପଣଙ୍କର ମନେକର ଗୋଟେ ଦିନ ଅଫ୍ ଥିବ, ଆପଣ ଗୋଟେ ଦର୍ଶକ ହିସାବରେ ବସିବେ, ପ୍ରଥମେ କାହା ଅଭିନୟ ଦେଖିବେ?
ଭଲ ନାଟକଟେ ଦେଖିବି।
ଆଜ୍ଞା?
ଭଲ ନାଟକଟେ ଦେଖିବି। ଯିଏ ଅଭିନୟ କରୁ, ନାଟକଟା ଭଲ ହେଇଥିବା ଦରକାର, କାହିଁକିନା 4 ଘଣ୍ଟା ବସିବାକୁ ପଡିବ। ଜଣଙ୍କର ଅଭିନୟ ଦେଖିଲେ ଆପଣ 10-15 ମିନିଟ୍ ଦେଖିଲା ପରେ ବୋର ହେଇଯିବେ। ଓଭରଅଲ୍ ଟିମ୍ ଭଲ, ଏଇ ଯଦି ଭଲ ନାଟକଟେ ହେଇଥିବ ତ ଦେଖିବାକୁ ନିଶ୍ଚୟ ଭଲ ଲାଗିବ।
ସମସ୍ତଙ୍କର ଗୋଟେ ଟ୍ରେଡମାର୍କ ଥାଏ। ଯେମିତି କମେଡିଆନ ଜୟଙ୍କର ହସ ଥିଲା, ସଞ୍ଜୟ ଭୋଳଙ୍କର ବାଇକ୍ ଷ୍ଟଣ୍ଟ, ଦୈତାରୀ ପଣ୍ଡାଙ୍କର ଚାଲି, ମହେନ୍ଦ୍ର ଦାସଙ୍କର ଡାଇଲଗ, ସେମିତି ଗୋଟେ ଗୋଟେ ଜଣଙ୍କର ଟ୍ରେଡମାର୍କ ଥାଏ। ତ ଆପଣ ଯୁବପିଢ଼ିକି ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ବଢିଆ ଅଭିନେତା, ତ ଆପଣଙ୍କ ଟ୍ରେଡମାର୍କ କାହାର କଣ? କାହାକୁ ଦେଖି ଆପଣ ଲୋକପ୍ରିୟତା ହେଇଛନ୍ତି?
ନାଇଁ, ମୁଁ ତ ଅଭିନୟ କରିଚାଲିଛି। ଯାତ୍ରା ସ୍ୱପ୍ନ ମହଲରୁ ମୋତେ ଯେ ମେନ୍ ଭିଲିଆନ ରେ ଅଭିନୟ କରିବାର ସୁଯୋଗ ମିଳିଲା। ତା ପୂର୍ବରୁ ସୂର୍ଯ୍ୟ ମନ୍ଦିର ଥିଲି। ଧଉଳିରୁ ମୋ ଯାତ୍ରା କ୍ୟାରିୟର ଆରମ୍ଭ। ତ ମୋର ସେମିତି କିଛି ଟ୍ରେଣ୍ଡ ନାହିଁ, ମୁଁ ଅଭିନୟ କରିବାକୁ ଚାହୁଁଛି, ସେ ଯୋଉ ଭଳିଆ କ୍ୟାରେକ୍ଟର ହଉ।
କେବେ ସଞ୍ଜୟ ଭୋଳ ଭଳିଆ ବାଇକ୍ ଷ୍ଟଣ୍ଟ କରିବେନି ଭାବିନାହାନ୍ତି?
ନାଇଁ, ଯେମିତି ମିଳିଲେ କରିବି।
ବାଇକ୍ ଷ୍ଟଣ୍ଟ କରିବେ?
ହଁ, କିନ୍ତୁ ଯୋଉ ଭଳିଆ କ୍ୟାରେକ୍ଟର ଯୋଉଟା ଚାହୁଁଛି, ମୁଁ ସେଇଟା କରିବାକୁ ଚେଷ୍ଟା କରେ। ତାପରେ ଦର୍ଶକ ମାନଙ୍କ ଭଲ ପାଇବା।
କିଛି କଳାକାର ଯାତ୍ରାରେ ନିଜର ଜୀବନସାଥୀ ବାଛନ୍ତି, ଭଲ ପାଇବା ହେଇଯାଏ, ଚପଳା ବି ବୟସ, ଯାତ୍ରାରେ ନିଜର ପ୍ରେମିକା ବାଛନ୍ତି, ତ ଆପଣ ବାଛି ନାହାନ୍ତି?
ନା, ମୋ ସ୍ତ୍ରୀ ମୋ ଘରେ ଅଛନ୍ତି, ମୋ ଝିଅ, ଛୋଟ ଝିଅ, ମୋ ବାପା ମା, ଆଉ ମୋ ପରିବାରରେ କେହି ନାହାନ୍ତି। ଭଉଣୀମାନେ ବାହା ହେଇସାରିଛନ୍ତି।